ବର୍ତ୍ତମାନ ମୁଁ ଅଛି ଲିଙ୍ଗରାଜ ମନ୍ଦିର ପରିସରରେ ଅଛି କି ଯେଉଁଟାକି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ଏବଂ ଯେଉଁ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଯାହାକୁ ଶୁଭାରମ୍ଭ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଡିସେମ୍ବର 25 ତାରିଖରେ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ 700 କୋଟି ଟଙ୍କାର ଗୋଟେ ଅର୍ଥ ମଧ୍ୟ ଏଇଟା ପାଇଁ ଅନୁମୋଦନ କରିଛନ୍ତି, ଯାହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଲକଡାଉନ୍ ଯୋଗୁଁ ସବୁକିଛି ପ୍ରଭାବିତ ହୋଇଥିଲା। କାମ ପ୍ରାୟ 2 ମାସ ଧରି କାମ ବନ୍ଦ ଥିଲାବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜିଠାରୁ ପୁଣି ଥରେ ଆରମ୍ଭ ହେବ। ଏବଂ ଯେଉଁ ଅଧିଗ୍ରହଣ କାମ, ଜମି ଅଧିଗ୍ରହଣ, ଯେଉଁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଯେଉଁ ଜମି ଅନ୍ୟମାନଙ୍କ ଅକ୍ତିଆରରେ ଥିଲା, ତାହାକୁ ଅଧିଗ୍ରହଣ କରିବା ଯେଉଁ ଜରୁରୀ କାମ ଥିଲା, ତାହା ଅଧିକାଂଶ ଯଦିଓ ହେଇଯାଇଛି, କିନ୍ତୁ ଆଉ କିଛି କାମ ଜମି ଅଧିଗ୍ରହଣ ବାକି ରହିଛି। ଏହା ସହିତ ବିନ୍ଦୁସାଗର ଯେଉଁ ପୋଖରୀ ଅଛି, ତାହା ସହିତ ପୁଷ୍କରିଣୀ ଅଛି, ତାହାର ଉନ୍ନତିକରଣ, ତାର ସୌନ୍ଦର୍ଯ୍ୟକରଣ, ଏସବୁ କାମ ମଧ୍ୟ ବାକି ଅଛି। ଏହା ସହିତ ବିନ୍ଦୁସାଗର ସମେତ ଯେଉଁ ଅଛି ଅନେକ ତୀର୍ଥ ପୁଷ୍କରିଣୀ ଯେଉଁ ସବୁ ଅଛି, ସେସବୁର ଜଳ ସ୍ୱଚ୍ଛ କରିବା ଏବଂ ତାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ମଧ୍ୟ କାର୍ଯ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ଅଧିକାରୀମାନେ ମଧ୍ୟ ଆସି ବର୍ତ୍ତମାନ ତଦାରଖ କରୁଛନ୍ତି। ଅଧିକାରୀ ଅଛନ୍ତି ଆଉ ଯିଏ କନସଲଟାଣ୍ଟ ଯିଏ ଅଛନ୍ତି, ସେମାନେ ମଧ୍ୟ ଆସି ବର୍ତ୍ତମାନ କାର୍ଯ୍ୟ ତଦାରଖ କରୁଛନ୍ତି। ଆଉ କିଛି ସମୟ ପରେ କାମ ମଧ୍ୟ ବର୍ତ୍ତମାନ ଆରମ୍ଭ ହେବ। ଯେମିତିକି କହୁଥିଲି, 700 କୋଟି ଟଙ୍କା ବିନିଯୋଗ କରାଯାଇଛି ଏବଂ ଏ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ 2 ମାସ, 2ରୁ 3 ମାସ ଭିତରେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ମଧ୍ୟ ରହିଛି। ତ ଏହାକୁ ଦୃଷ୍ଟି ରଖି ଗତକାଲି ବରିଷ୍ଠ ଅଧିକାରୀମାନେ, ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଆସି ତଦାରଖ କରିଥିଲେ। ଆଉ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଆମେ ପାଖରେ ମଧ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ସେ କାର୍ଯ୍ୟ କେମିତି ଚାଲିବ, ଆରମ୍ଭ କରାଯିବ। ସାର୍, ବର୍ତ୍ତମାନ ଯେଉଁ ଆଜିଠାରୁ ପୁଣି ଥରେ କାମ ଆରମ୍ଭ ହେବ, ତାହାକୁ କେମିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ କ'ଣ ସବୁ କାମ ବାକି ରହିଯାଇଛି?
ନା, ଦେଖନ୍ତୁ, ଆମେ ଦୁଇଟା ଫେଜ୍ରେ ଆରମ୍ଭ କରିଥିଲୁ। 1 ଜାନୁଆରୀ ଆଉ ଶିବରାତ୍ରି ପର୍ପସ୍ରେ ଆରମ୍ଭ କରାହେଇଥିଲା ସରକାରଙ୍କର ଆଦେଶ ହିସାବରେ ଏବଂ ପୁଣି ଏଟାକୁ ଆଗକୁ ବଢ଼ାଇବା ପାଇଁ ଆମେ ଚାହୁଁଛୁ। ଆଉ କାମଟା ଆଜିଠୁ ଆରମ୍ଭ ହେବ। ସେ ଯେଉଁ ଆମର ବାଲାନ୍ସ ରହିଯାଇଛି, ଆମେ ବେସିକାଲି ଗ୍ରିନେରୀ ଉପରେ ଆମର ପାର୍ଟଟା ରହୁଛି, ତେଣୁକରି ସେଗୁଡ଼ାକ ଯେଉଁଟା ଅଛି, ସେଇଟା ଯେଉଁ ଗଛ ଗୁଡ଼ାକରେ ଯେଉଁଟା ତାକୁ ଉପରେ ଗ୍ରିନେରୀ ଆରମ୍ଭ କରିବୁ। ତାପରେ ଉଭୟ ସାଇଡ଼୍ ପ୍ଲାନିଂ ଆପ୍ରୁଭ୍ ହେଲା ପରେ, ମାଷ୍ଟର ପ୍ଲାନ୍ଟା ଆପ୍ରୁଭ୍ ହେଲା ପରେ ଅଦର ଥ୍ରୀ ସାଇଡ଼୍ସର ଡେଭଲପମେଣ୍ଟ କାମଟା ଆରମ୍ଭ ହେବ।
କେତେ ଦିନ ଭିତରେ କାମ ସରିବ? ଯେମିତିକି 3 ମାସ, 2ରୁ 3 ମାସ ଭିତରେ ଶେଷ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର।
ନା, ସେଇଟା ନିଶ୍ଚିତ ଭାବରେ ସେଇଟା ସେ ଯେମିତି ଯୁଦ୍ଧକାଳୀନ ଭିତରେ ଆମର ଆରମ୍ଭ ହେଇକି ଶେଷ ହେଇଥିଲା ଫାଷ୍ଟ ଫେଜ୍ଟା, ସେମିତି ଏଇଟା ମାଷ୍ଟର ପ୍ଲାନ୍ ଆପ୍ରୁଭ୍ ହେଲା ପରେ within a month I think it will be completed. ଆଉ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ସେଇଟା କମ୍ପ୍ଲାଇ କରିହେବ ଏବଂ ମାନେ ଡେଭଲପମେଣ୍ଟଟା ହେଇପାରିବ।
ସାର୍, ଯେମିତିକି ବିନ୍ଦୁସାଗର ପୁଷ୍କରିଣୀ ସହିତ ଅନ୍ୟ ତୀର୍ଥ ପୁଷ୍କରିଣୀ ମାନଙ୍କର ମଧ୍ୟ ଡେଭଲପମେଣ୍ଟ କରାହେବ, ଉନ୍ନତିକରଣ କରାଯିବ, ତାକୁ କ'ଣ କେଉଁ କେମିତି ରଖାହେଇଛି, ଦୃଷ୍ଟିରେ ରଖାହେଇଛି ସେଗୁଡ଼ାକୁ?
ନା, ସେଇଟା ବିନ୍ଦୁସାଗର ଆଉ ଏଇ ଯେଉଁ ଆମର ଏକାମ୍ର କ୍ଷେତ୍ର ଏବଂ ବିନ୍ଦୁସାଗର ଉଭୟର ମାନେ ଉନ୍ନତି ପାଇଁ ଯୋଜନା ରହିଛି ଏବଂ ଏଇଟା ଏବେ ଯେଉଁ ଏଇ ଫେଜ୍ରେ ଯେଉଁଟା ଆରମ୍ଭ ହେଉଛି, ଏଇଥିରେ ସେସବୁର ମାନେ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ସେଇଟା କରାଯିବ ଏବଂ କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ଫ୍ରେମ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରାଯିବ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କନସଲଟାଣ୍ଟ ମଧ୍ୟ ଅଛନ୍ତି, ଯିଏକି ପୁରୀର ଆଉ ଲିଙ୍ଗରାଜ ମନ୍ଦିରର ମଧ୍ୟ କାମକୁ ମଧ୍ୟ ହାତକୁ ନେଇଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କ'ଣ କ'ଣ ସବୁ କାମ ବର୍ତ୍ତମାନ ହାତକୁ ନିଆଯିବ, ଯେହେତୁ ଆଜିଠୁ ଆରମ୍ଭ ହେବ ପୁଣି ଥରେ?
ଆମର କିଛି ପ୍ଲାଣ୍ଟର ବାକି ରହିଯାଇଛି। ପ୍ଲାଣ୍ଟର ସେଗୁଡ଼ାକ ଆମେ ଲ୍ୟାଣ୍ଡସ୍କେପିଂ, ସେଥିରେ ପ୍ଲାଣ୍ଟରରେ କିଛି ଲ୍ୟାଣ୍ଡସ୍କେପିଂ ଦେବୁ। ବାକି ଆମର ମନ୍ଦିରର ଚାରିପାଖରେ ଆଉ ଯେଉଁ ତିନୋଟି ପାର୍ଶ୍ୱ ରହିଛି, ତାର ପାଇଁ ଆମର ମାଷ୍ଟର ପ୍ଲାନ୍ ବହୁତ ଜଲ୍ଦି ଆସିଯିବ। ସେ ଅନୁସାରେ ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସେଇ ଡିଜାଇନ୍ ଅନୁସାରେ ଆମର କାମ ଆରମ୍ଭ ହୋଇଯିବ। ଆଉ ଭାବୁଛୁ ପ୍ରଥମ ଫେଜ୍ ଯେମିତି ଆମର ସରିଯାଇଥିଲା ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ, ଦ୍ୱିତୀୟ ଫେଜ୍ ବି ସରିଥିଲା। ଆଉ ନିଶ୍ଚିତ ଭାବେ ଥାର୍ଡ଼ ଫେଜ୍ର କାମ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ଡେଡ଼ଲାଇନ୍ ଅଛି, ତା ଅନୁସାରେ ସରିଯିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଅଛନ୍ତି କନସଲଟାଣ୍ଟ ଯିଏ ଅଛନ୍ତି ଆଉ ଯିଏ ଅଧିକାରୀ ଅଛନ୍ତି, ବନ ବିଭାଗ ଅଧିକାରୀ ଡିଏଫ୍ଓ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆଉ ଯେଉଁ ନିର୍ଦ୍ଧାରିତ ସମୟ ଅଛି, ସେ ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟ ମଧ୍ୟ ଶେଷ ହେବ ଆଉ ଆଜି ଆରମ୍ଭ ହେବ କାମ। ଏଥିପାଇଁ ଗୋଟେ ଏମ୍ଓୟୁ ମଧ୍ୟ ଖୁବ୍ ଶୀଘ୍ର
ଅଧାପନ୍ତରିଆ କାମକୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆରମ୍ଭ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଏବଂ ଧନ୍ୟବାଦ ସୌମିତ୍ର। ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ପୁରୀରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଉ କିଛି ସମୟ ପରେ ଲିଙ୍ଗରାଜ ପାଖରେ ମଧ୍ୟ ଯେଉଁ ସୌନ୍ଦର୍ଯ୍ୟକରଣ କାମ ରହିଛି, ତାହା ଆରମ୍ଭ କରାଯିବ, ସେ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିଧର ଏବଂ ସୌମିତ୍ର।